2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଆରମ୍ଭ। 4 ମାସ ମଧ୍ୟରେ ବଦଳାଇ ପାରିବେ ଟଙ୍କା। ସେପ୍ଟେମ୍ବର 30 ପରେ ହୋଇପାରେ ବ୍ୟାନ୍। ଏବେ ସବୁଠି 2000 ଟଙ୍କିଆ ନୋଟ୍କୁ ନେଇ ଚର୍ଚ୍ଚା। କାହିଁକି 2000 ଟଙ୍କିଆ ନୋଟ୍ ବାହାର କରାଗଲା ଆଉ ଏହାର କିଛି ବର୍ଷ ପରେ ପୁଣି କାହିଁକି ଏହି ନୋଟ୍ ପ୍ରତ୍ୟାହାର କରାଯାଉଛି, ତାକୁ ନେଇ ସବୁଠି ଆଲୋଚନା ଚାଲିଛି। ଏହାରି ଭିତରେ ମଙ୍ଗଳବାର ବ୍ୟାଙ୍କ ମାଧ୍ୟମରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯେକୌଣସି ବ୍ୟାଙ୍କରେ ଲୋକେ ଟଙ୍କା ବଦଳାଇ ପାରିବେ। ବିନା କୌଣସି ପ୍ରମାଣପତ୍ରରେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ଜମା ଓ ବଦଳା ଯାଇପାରିବ। ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ବି ଲୋକେ ଟଙ୍କା ବଦଳାଇ ପାରିବେ। 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ପ୍ୟାନ୍ କାର୍ଡ ଦେବାକୁ ପଡ଼ିବ। କେଉଁଦିନ କେତେ ପରିମାଣର ଟଙ୍କା ବଦଳାଯାଉଛି, ତାର ହିସାବ ରଖିବାକୁ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ। ଟଙ୍କା ବଦଳାଇବା ପାଇଁ ଅଧିକ ସମୟ ଥିବାରୁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ।
500, 1000 ଟଙ୍କିଆ ନୋଟ୍ ଉପରେ ବ୍ୟାନ୍ ଲାଗିବା ପରେ ଟଙ୍କାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେଣ୍ଟ୍ରାଲ ବ୍ୟାଙ୍କ 2016 ମସିହା ନଭେମ୍ବର ମାସରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ କରିଥିଲା। ଆଉ ଏବେ ଏହି ନୋଟ୍ର ପ୍ରତ୍ୟାହାର ନିଷ୍ପତ୍ତି ନିଆଯାଇଛି। କୁହାଯାଉଛି କି ସବୁ ନୋଟ୍ ପ୍ରତ୍ୟାହାର ପରେ 2000 ଟଙ୍କିଆ ନୋଟ୍ ଉପରେ ବ୍ୟାନ୍ ଲଗାଇପାରେ ଆରବିଆଇ।
କାହିଁକି ପ୍ରତ୍ୟାହାର ହେଲା ନୋଟ୍? ଦେଣନେଣ ପାଇଁ ନଥିଲା ଏହି ନୋଟ୍। ମାର୍ଚ୍ଚ 2017 ସୁଦ୍ଧା ପ୍ରାୟ 90% 2000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। ଏହା ପରଠୁ ବଜାରକୁ ଏହି ନୋଟ୍ ଆଉ ଏତେଟା ଛଡ଼ାଯାଇନଥିଲା। ସେଣ୍ଟ୍ରାଲ ବ୍ୟାଙ୍କର କହିବା ଅନୁଯାୟୀ ଏହାର ଅବଧି 4ରୁ 5 ବର୍ଷ ପାଇଁ ରଖାଯାଇଥିଲା। ଏହି ନୋଟ୍ ସାଧାରଣତଃ ଦେଣନେଣ ପାଇଁ ନଥିଲା। ତେବେ ସେଣ୍ଟ୍ରାଲ ବ୍ୟାଙ୍କର କ୍ଲିନ୍ ନୋଟ୍ ପଲିସି ଆଧାରରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯାଇଥିବା କୁହାଯାଉଛି। 1999 ମସିହାରେ ଆରବିଆଇ ଏହି କ୍ଲିନ୍ ନୋଟ୍ ପଲିସି ଆରମ୍ଭ କରିଥିଲା। ଉନ୍ନତ ମାନର ସଫା ନୋଟ୍ ପ୍ରଦାନ କରିବାର ଲକ୍ଷ୍ୟ ରଖି ଏହି ପଲିସି ଆରମ୍ଭ କରାଯାଇଥିଲା। ତେବେ ଏଭଳି ନିଷ୍ପତ୍ତିକୁ ନେଇ କେନ୍ଦ୍ର ସରକାରଙ୍କୁ ଖୁବ୍ ସମାଲୋଚନା କରିଛନ୍ତି ବିରୋଧୀ ଦଳ। ବିଜେପି ମଧ୍ୟ ପାଲଟା ଜବାବ ରଖିଛି। ଯେଉଁମାନେ 2000 ଟଙ୍କିଆ ନୋଟ୍ ନିଜ ପାଖରେ ରଖିଥିଲେ, ସେମାନେ ସେହି ଟଙ୍କାକୁ ସୁନା ଓ ଗାଡ଼ି କିଣିବାରେ ନିବେଶ କରୁଛନ୍ତି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପରେ ଏବେ ସବୁଠୁ ବଡ଼ ନୋଟ୍ ଭାବେ 500 ଟଙ୍କିଆ ନୋଟ୍ ହିଁ ରହିବ। ବଜାରରେ ନୋଟ୍ର ଆବଶ୍ୟକତାକୁ ଦେଖି ଭବିଷ୍ୟତରେ ପୁଣି ଥରେ 1000 ଟଙ୍କିଆ ନୋଟ୍ ପ୍ରଚଳନ କରାଯିବ କି, ତାକୁ ହିଁ ଅପେକ୍ଷା। Bureau report, Kanak news.